ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଏରସମା ଥାନା ପୋଲିସ ବାବୁଙ୍କ ଦବଙ୍ଗଗିରି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ଥାନା ଗଡ଼ବିଶୁନପୁର ପଞ୍ଚାୟତରେ ପୋଲିସ ବାବୁଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। ଗଡ଼ବିଶୁନପୁର ପଞ୍ଚାୟତର ଚଷାପଡ଼ା ଗ୍ରାମରେ ଶ୍ରୀକାନ୍ତ ସ୍ୱାଇଁ, ପିତା ଲକ୍ଷ୍ମୀଧର ସ୍ୱାଇଁ, ଗତ 3/2/2021 ରାତି 10ଟା ରାତିରେ ଘରକୁ ଫେରୁଥିବା ବେଳେ ସଦା ବେହେରା, ଗଦା ବେହେରା, ସୁରେନ୍ଦ୍ର ବେହେରା ଓ ନରେନ୍ଦ୍ର ବେହେରା ମିଶି ଚଷାପଡ଼ା ସୁନସାନ ରାସ୍ତାରେ ଅଟକାଇ ଦାଦାବଟି ମାଗିଥିଲେ। ନଦେବାରୁ ଶ୍ରୀକାନ୍ତ ସ୍ୱାଇଁଙ୍କୁ ଲୁହା ରଡ୍ ଓ ଶାବଳରେ ମାଡ଼ ମାରି ରସିରେ ବାନ୍ଧି ନଈପଠାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଅର୍ଜୁନ ବାରିକ, ରୋହିତ ଜେନା, ଭୀମସେନ ବାରିକ ଓ ଚିନ୍ମୟ ପାତ୍ର ଦେଖି ଶ୍ରୀକାନ୍ତ ସ୍ୱାଇଁଙ୍କ ପରିବାରକୁ ଖବର ଦେଇ ଏବେ ହରଡ଼ଘଣାରେ। ଆସାମୀମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଏରସମା ଥାନା ବାବୁ ତାଙ୍କୁ ବିନା ମେଡିକାଲ ଟେଷ୍ଟରେ ସସ୍ମିତା ବେହେରା ସ୍ୱାମୀ ସୁରେନ୍ଦ୍ର ବେହେରାଙ୍କୁ ରେପ୍ କରିଥିବା ଅଭିଯୋଗରେ ଆରେଷ୍ଟ କରିଛନ୍ତି ଏସ୍ଆଇ ବିଶ୍ୱାଳ ବାବୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ବିଶ୍ୱାଳ ବାବୁ ମଦ ପାଉଡର ବିକ୍ରି କରୁଥିବା ସୁରେନ୍ଦ୍ର ବେହେରାଙ୍କ ସାଥିରେ ମଧୁଚନ୍ଦ୍ରିକା ରଖି ବିନା ପ୍ରମାଣରେ ସାକ୍ଷୀମାନଙ୍କୁ ଗିରଫ କରିଛନ୍ତି ଓ ସାକ୍ଷୀମାନଙ୍କୁ ସାକ୍ଷୀ ନ ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ତେଣୁ ବିଶ୍ୱାଳ ବାବୁଙ୍କ ତଦନ୍ତକୁ ସନ୍ଦେହ କରି ଏରସମା ଥାନା ଦୁଆର ମୁହଁରେ ଆଜି ବିଶ୍ୱାଳ ବାବୁଙ୍କ ବିରୋଧରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଜମା ହୋଇଥିଲେ। ଆଇଆଇସି ପ୍ରଶାନ୍ତ କୁମାର ମାଝୀ ବିଶ୍ୱାଳ ବାବୁଙ୍କଠାରୁ କେସ୍ ନେଇ ନିଜେ ତଦନ୍ତ କରିବେ ଓ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଆସାମୀମାନଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି।
ଆସିଛୁ ଆମେ ଆମରି ଗ୍ରାମରେ ଜଣେ ନିରୀହ ପିଲାଟାକୁ ମାଡ଼ ମାରିକି ଯେତେବେଳେ ବେଚତା କରି ପକାଇ ଦେଇଛନ୍ତି, ଆମ ମାନେ ପଡ଼ା ପଡ଼ୋଶୀରୁ 4-5 ଜଣ ଯାଇ ଯେତେବେଳେ ଉଦ୍ଧାର କଲେ, ରକ୍ଷା କରିବାକୁ ଗଲେ, ସେତେବେଳେ ସେମାନଙ୍କୁ ଯେତେବେଳେ ବିପଦରେ ପକାଗଲା, ତାହେଲେ ଆମେ ଗାଁରେ ଆଜି ଗୋଟେ ଝିଅ ବିବାହ ହେବ, ଆଜି ଗୋଟେ
ତାମାନେ ଯେଉଁମାନେ ଆପଣଙ୍କର ଯେଉଁ ଶ୍ରୀକାନ୍ତ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁକି ଯେଉଁ ମାଡ଼ ହେଲା, ଯେଉଁମାନେ ଉଦ୍ଧାର କଲେ, ସେଇମାନଙ୍କୁ ଆଜି ଆଇନର ଛାତ ତଳେ ବସିବାକୁ ପଡ଼ିଲା।
ହଁ, ସେମାନେ ଆଜି ତ ଆରେଷ୍ଟ ହେଇ ଆସି ରହିଲେ ନା, ରକ୍ଷା କରିବାରୁ ଆଜି ବିପଦ।
ତାହେଲେ ଏଠି ତାମାନେ ଏଭଳି ପୋଲିସ କି ଆପଣ କ'ଣ କହିବାକୁ ଚାହୁଁଛନ୍ତି ପୋଲିସ ପ୍ରଶାସନକୁ?
ଆମେ ତାଙ୍କୁ ମାନେ କ'ଣ କହିବୁ, ନିନ୍ଦା କରୁଛୁ।
ତାମାନେ ଆପଣଙ୍କର ଏଠି କ'ଣ ଯେଉଁ ଗରିବ ନିରୀହ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଏମାନେ ସୁରକ୍ଷିତ ନାହାନ୍ତି?
ନାହାନ୍ତି, ସୁରକ୍ଷିତ ନାହାନ୍ତି।
କ'ଣ ପାଇଁ?
ଯଦି ସୁରକ୍ଷିତ ଥାନ୍ତେ, ଆମର 5 ଜଣ 6 ଜଣ ଭାଇ ଯେତେବେଳେ ରକ୍ଷା କରିବାକୁ ଗଲେ, ତାଙ୍କୁ କେବେ କି ଗୋଟେ କୌଣସି ଜାନକାରୀ କେସରେ ପକାଇ ପାରିଥାନ୍ତେ?
ଆଚ୍ଛା, ଏଇ ଯେଉଁ ଲୋକଟି ମରାମରି କରିଛନ୍ତି, ଯେଉଁ ମାଫିଆ, ସେ ଗୋଟେ ପାଉଡର, ମଦ ଏଇସବୁ ବିଜନେସ୍ କରୁଛନ୍ତି।
ବିଜନେସ୍।
ତାଙ୍କ ନାଁ କ'ଣ?
ନାଇଁ, ସେ ବିଜନେସ୍।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ସୁରେନ୍ଦ୍ର ବେହେରା।
ଆଚ୍ଛା, ସେ ସବୁ ଯେଉଁ ବିଜନେସ୍ କରୁଛନ୍ତି, ତାଙ୍କ ସହିତ ଇଏ ଥାନାବାଲାଙ୍କର ମଧୁଚନ୍ଦ୍ରିକା ରହୁଛି, ଯାହାଦ୍ୱାରା କି ନିରୀହ ଲୋକମାନେ, ଆପଣମାନେ ସବୁ ସୁରକ୍ଷିତ ନାହାନ୍ତି।
ତ ଥିବ। ନିରୀହ ଲୋକମାନେ ତ ବଳି ପଡ଼ି ଯାଉଛନ୍ତି ନା।
ବର୍ତ୍ତମାନ ଆପଣ ଏଭଳି ଆଇଆଇସି କ'ଣ କହିବାକୁ ଚାହୁଁଛନ୍ତି? ରଖିବାକୁ ଚାହୁଁଛନ୍ତି?
ନା, ଆମେ ରଖିବା ଚାହୁଁନୁ, ଧନ୍ୟବାଦ ଦଉଛୁ ସେପରି ଆଇସି।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଯେତେ ଶୀଘ୍ର ଏଇ ଆଇସିଙ୍କୁ ବିଦା କରନ୍ତୁ, ଆମକୁ ଭଲ ନ୍ୟାୟ ମିଳୁ।
ନ୍ୟାୟ ମିଳୁ।
ଭାରତୀୟ କମ୍ୟୁନିଷ୍ଟ।
ଏଇ ଯେଉଁ ମହିଳାମାନେ ସବୁ ଆସିଛନ୍ତି, ଆପଣଙ୍କର ଅଭିଯୋଗ
2 ଦିନ ତଳେ ଗଡ଼ ବିଶୁନପୁରରେ ଗୋଟେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ କେସ୍ ହେଇଥିଲା ଏବଂ ଶ୍ରୀକାନ୍ତ ସ୍ୱାଇଁ ନାମ୍ନୀ ଜଣେ ପିଲା, ସିଏ ଆହତ ହେଇକିରି ଏରସମା ମେଡ଼ିକାଲ, ପରେ ଜିଲ୍ଲା ହସ୍ପିଟାଲ ଜଗତସିଂହପୁରରେ ଚିକିତ୍ସିତ ହେଉଛି। କିନ୍ତୁ ପୋଲିସ ତା ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିକିରି ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯାଇ ଅପରପକ୍ଷର 4 ଜଣ ନିର୍ଦ୍ଦୋଷ ଗ୍ରାମବାସୀଙ୍କୁ କାଲି ରାତିରେ ଉଠାଇ ଆଣିଥିଲେ ଏବଂ ଆଇଆଇସି ଜାଣିବା ପରେ ତାଙ୍କୁ ଛାଡ଼ିଛନ୍ତି। ଆମେ ଆଇଆଇସିକି ସେଇ କଥା ବର୍ତ୍ତମାନ ଦାବି କରୁ ଯେ ଆପଣ ଏହାର ପ୍ରକୃତ ତଦନ୍ତ କରନ୍ତୁ ଏବଂ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରନ୍ତୁ।
କେଉଁ କେସ୍ରେ 4 ଜଣଙ୍କୁ ଆଣିଥିଲେ?
ସେ ଗୋଟେ କାଉଣ୍ଟର ଏଫଆଇଆର୍ରେ ଗୋଟେ କେସ୍ ହେଇଥିଲା ଯେ ମହିଳାଙ୍କୁ ଅସଦାଚରଣ କରିବାର ଗୋଟେ ମାମଲା ହେଇଥିଲା।
ଜାନକାରୀ କେସ୍ ଦେଇଥିଲେ।
ଜାନକାରୀ କେସ୍ ଏକ୍ଜାକ୍ଟଲି ନୁହଁ, ଗୋଟେ ମହିଳାଙ୍କୁ ଅସଦାଚରଣ କରିବାର, ମଲେଷ୍ଟେସନ କରିବାର ଗୋଟେ କେସ୍ଟା ଏଫଆଇଆର୍ଟା ଦେଇଥିଲା, କାଉଣ୍ଟର ଏଫଆଇଆର୍। ତେଣୁ ଆମେ ବର୍ତ୍ତମାନ କହିବା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ଇନ୍ସପେକ୍ଟର କ'ଣ କଲେ ନା, ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦେଲେ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଇକିରି ଜଣେ ସବ୍ ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଏବଂ ଖୁବ୍ ଶୀଘ୍ର 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବାର ଆଶ୍ୱାସନା ଦେଲେ।
ଆପଣଙ୍କର ଆଇଆଇସି ଯେଉଁ 4 ଦିନ ହେଲାଣି ଏଭଳି ହେଇଛି, ଆଇଆଇସି ରୁହନ୍ତି ନା ବାହାରେ?
4 ଦିନ ହେଇନି, 48 ଘଣ୍ଟା ଭିତରେ ଆମେ ସେ କଥା ପୁରା ଗମ୍ଭୀର ଭାବରେ ଆଲୋଚନା ହେଲା, ଯୁକ୍ତିତର୍କ ହେଇଛି। ତାପରେ ଆଇଆଇସି ତେଣୁ କହିଛନ୍ତି ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଥାନା ଘେରାଉ ହେବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଲୋକଙ୍କ ସହିତ ଥାନା ଘେରାଉ କରିବ।
ମାଡ଼ ହେଲା ବେଳେ ମୁଁ ନଥିଲି, କିନ୍ତୁ ଯେତେବେଳେ ହୋ ହାଲ୍ଲା ପାଟିତୁଣ୍ଡ ଶୁଭିଲା, ଆମେ ଉଠିଗଲା ବେଳକୁ ସୁରେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ବେହେରା ଘରେ ଶ୍ରୀକାନ୍ତ ସ୍ୱାଇଁ ଦଉଡ଼ିରେ ବନ୍ଧା ହେଇକିରି ପଡ଼ିଥାଏ। ବନ୍ଧା ହେଇକି ପଡ଼ିଥାଏ। ଆମେ ମନା କଲୁ ଯେ କାହିଁ ୟାକୁ ବାନ୍ଧିକିରି ବାଡ଼ଉଛୁ, ବରଂ ଥାନାରେ ଜଣାଅ, ନହେଲେ ତାଙ୍କ ଘର ବାଲାଙ୍କୁ ଜଣାଅ, ସେମାନେ ଆସିକିରି ଯାହା ହେଇଛି ବୁଝାବୁଝି ହେଇଯିବ, ତା ବାନ୍ଧିକି କାହିଁ ବନଉଛ?
ଆପଣଙ୍କୁ କାହିଁକି ଥାନାବାଲା ଆରେଷ୍ଟ କରିଥିଲେ?
ମୋତେ ଆମକୁ ଆରେଷ୍ଟ କରିଥିଲେ ଥାନାବାଲା। କାଲି ଆମ ଗାଁକୁ ଯାଇଥିଲେ, ପଚାରିଲେ ଯେ କ'ଣ ଗଣ୍ଡଗୋଳ ହେଇଛି କ'ଣ ନାହିଁ। ଆମେ ସେଠୁ ପଚାରିଲେ, ଆମକୁ ପଚାରିଲେ ତୁମ ନାଁ କ'ଣ? ଆମେ କହିଲୁ ମୋ ନାଁ, କହିଲି ମୋ ନାଁ ଚିନ୍ମୟ ପାତ୍ର। ତା ଦେହରେ ଭୀମସେନକୁ ବି ପଚାରିଲେ ତା ନାଁ କ'ଣ, ଭୀମସେନ ବାରିକ। ନା ତୁମ ନାଁରେ କେସ୍ ଅଛି, ତୁମେ ଗାଡ଼ିରେ ବସ ଚାଲ।
କି କେସ୍?
କି କେସ୍ କଥା ସେଠି କିଛି କହିଲେନି ଯେ କି କେସ୍ କଥା, ତୁମ ନାଁରେ ୱାରେଣ୍ଟ ଅଛି, ତୁମେ ଚାଲ, କେସ୍ ଦିଆହେଇଛି, ତୁମେ ଚାଲ। ଆମେ ଆସିଲୁ।
ଆଧାର କାର୍ଡ଼ ସବୁ।
ଆଧାର କାର୍ଡ଼ ଆଣିକିରି ତୁମେ ଚାଲ, ଥାନାକୁ ଚାଲ। ଆମେ ଆସିଲୁ। ଆସିଲା ପରେ ବାଟରେ ଆମକୁ ପଚାରିଲେ ଯେ, ମୁଁ ପଚାରିଲି ବାଟରେ ଏମିତି ପଚାରିଲେ, କହିଲେ ତୁମେ କାହିଁ ଯେ ଇଏ କାମ କରୁଥିଲ? ଆମେ କହିଲୁ ସାର୍ କେଉଁ କାମ? ନା ତା ସ୍ତ୍ରୀ କି ସୁରେନ୍ଦ୍ର ବେହେରା ସ୍ତ୍ରୀ କି ଟଣା ଘୋଷରା କରିଥିଲ, ତା ଲୁଗା ଟାଣି ତା ବ୍ଲାଉଜ ଟାଣିକିରି ଏମିତି ଅଭଦ୍ର କାମ କରିଥିଲ। ଆମେ କହିଲୁ ନାଇଁ ତ ସେଇଟା କିଛି ନାହିଁ।
ଅଭଦ୍ର କାମ ମାନେ କଣ ରେପ୍ କରିଥିଲ କହିଲେ?
ନାଇଁ, ମୁଁ କହିଲି ସାର୍ ଆମ ନାଁରେ ତାହେଲେ କେସ୍ କ'ଣ ଅଛି? ନା ତୁମ ନାଁରେ ରେପ୍ କେସ୍ ଅଛି। ଆମେ କହିଲୁ ନା ତ ଆମେ କିଛି କରୁନୁ।
ଆଚ୍ଛା, ଝିଅକୁ ଡାକ୍ତରୀ ମାଇନା କରିଥିଲେ କି?
ନା, ସେ ଝିଅ ଫିଅ ତାଙ୍କୁ କିଛି ଡାକିନାହାନ୍ତି, ଖାଲି ଆମକୁ ନେଇ ଆସିଲେ ଚାରି ଜଣଙ୍କୁ ଗାଡ଼ିରେ ନେଇ ଆସିଲେ ବିନା ଡାକ୍ତର।
ବିନା ଡାକ୍ତରୀ ମାଇନାରେ ଆପଣଙ୍କୁ ମାନେ ଆସାମୀ ବୋଲିକି ସେ ଆରେଷ୍ଟ କରିକି ଆଣିଥିଲେ ତ?
ହଁ, ଆମକୁ ଆଣିକି ଏଠି ବସେଇଲେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ତ ରେପ୍ କରୁନୁ, କିଛି କରୁନୁ, ଆମକୁ ଜବରଦସ୍ତ କାହିଁ ଆଣିକିରି ଥାନାରେ ବସେଇଲେ ପୁଣି ଏତେ?
ଆମ ସମ୍ମାନ ଗଲା।
ଆମ ସମ୍ମାନ ଗଲା।
ଏଥିପାଇଁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଏ ରେପ୍ କରିଛି, ଆମେ କହୁଛୁ କି ସେ ପୋଲିସ ବାଲା କରିଛନ୍ତି, ଆମେ କିଛି ଜାଣିପାରୁନୁ।
ତାମାନେ ପୋଲିସ ପ୍ରଶାସନ ତା ଯେଉଁ ଅଛି ସୁରେନ୍ଦ୍ର ସୁରେନ୍ଦ୍ର ବେହେରା ସହିତ ତାଙ୍କ ମଧୁଚନ୍ଦ୍ରିକା ରହିକି ଆପଣଙ୍କୁ ଫର୍ଜରୀ କେସ୍ରେ ଆପଣ ସାହାଯ୍ୟ କରିଥିବାରୁ ଆରେଷ୍ଟ କରିଛନ୍ତି ବୋଲି ଲାଗୁଛି କି?
ସୁରେନ୍ଦ୍ର ବେହେରା। ଆଜ୍ଞା। ନା, ହଁ।
ଦୁଇଟା କେସ୍ ହେଇଛି। କେସ୍ ନମ୍ବର 27/21 ଏବଂ 28/21। 27/21 କେସ୍ରେ ରଶ୍ମିତା ବେହେରା ବୋଲି ନାମ ଜଣେ ସ୍ତ୍ରୀ ଲୋକ, ସେ ଆସି ଅଭିଯୋଗ କରିଛନ୍ତି ଏବଂ ପ୍ରଶାନ୍ତ ସ୍ୱାଇଁ ନାମକ ଆଉ ଜଣେ ଲୋକ, ସେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କର ଘଟଣା ଉଭୟ ଲୋକ ମାଡ଼ଗୋଳ ହେଇଛନ୍ତି, ଉଭୟ ପକ୍ଷ ମଧ୍ୟ ଲୋକ ଇଞ୍ଜୁରି ହେଇଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ଆମେ ସେ ସମ୍ବନ୍ଧରେ ଦୁଇଟା କେସ୍ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ ବର୍ତ୍ତମାନ କେସ୍ ଚାଲିଛି। ବର୍ତ୍ତମାନ ତାଙ୍କୁ ଇଞ୍ଜୁରି ରିପୋର୍ଟ ଦିଆହେବ, ଇଞ୍ଜୁରି ଉପରେ ଆସିବ, ଇଞ୍ଜୁରି ଉପରେ ଆସିଲା ପରେ ଆମେ ଯାହା ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏସବୁ ଦୁଇଟା କେସ୍ ହେଇଛି ଏବଂ ଅଣ୍ଡର ଇନଭେଷ୍ଟିଗେସନ ଅଛି। ବାସ୍।
ତ ଗ୍ରାମବାସୀଙ୍କ ଦ୍ୱାରା ଆଜି ସେ ସମସ୍ତେ ଆସି ଦେଇଛନ୍ତି। ସେମାନେ କହିବା କଥା ଯେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନାହିଁ।
ଶୁଣନ୍ତୁ, ଗ୍ରାମବାସୀମାନେ ମୋତେ ଏପର୍ଯ୍ୟନ୍ତ କିଏ କହିନାହାନ୍ତି, ଗ୍ରାମବାସୀଙ୍କ କଥା ମୁଁ ଜାଣିନାହିଁ। ଆପଣ କହୁଛନ୍ତି ମୁଁ ଶୁଣୁଛି। ମୁଁ ଆପଣଙ୍କୁ କହିଲେ ଏ ସମୟ ଦୁଇଟା କେସ୍ ହେଇଛି, ପୋଲିସ ଏ ସମୟ କେସ୍ ଇନଭେଷ୍ଟିଗେସନ କରୁଛି। କିଏ ମାଡ଼ ଖାଇଛି, କିଏ ମାଡ଼ ଦୋଷୀ ନିର୍ଦ୍ଦୋଷୀ କିଏ, ସେ କଥା ପୋଲିସ ଇନଭେଷ୍ଟିଗେସନ କରି ସରକାର ଏବଂ ଭଗବାନ ପୋଲିସ କ୍ଷମତା ଦେଇଛନ୍ତି। ମୁଁ ଆପଣଙ୍କୁ କହିଲି ସେ ସମୟରେ କେସ୍ ହେଇଛି ଦୁଇଟା ଏବଂ କେସ୍ ଇନଭେଷ୍ଟିଗେସନ ଅଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବ ସେମାନଙ୍କ ବିରୁଦ୍ଧରେ ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ଦ୍ଦୋଷକୁ ପୋଲିସ ଉଠାଇ ଆଣିଛି ବୋଲି ଯାହା ଅଭିଯୋଗ କରିଥିଲେ।
କୌଣସି ନିର୍ଦ୍ଦୋଷକୁ ପୋଲିସ ଉଠେଇବାର କିଛି କୌଣସି କାରଣ ନଥାଏ। ମୁଁ ଆପଣଙ୍କୁ କହିଲି ପୋଲିସ ଗୋଟେ ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସି, ତଦନ୍ତକାରୀ ସଂସ୍ଥା। ପୋଲିସ ତଦନ୍ତ କରିବା ପାଇଁ ରହିଛି। ଯିଏ ମୁଁ କହିଲି ଆମେ ଦୁଇଟା ଏଫଆଇଆର୍ ଆପଣଙ୍କୁ ଉଠାଉଛି ଏବଂ ସେକ୍ସନ ଅଫ୍ ଲ ମଧ୍ୟ ଆପଣଙ୍କୁ ଦେଉଛି ଏବଂ ସେଥିପାଇଁ ମଧ୍ୟ ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଇଞ୍ଜୁରି କ୍ୱେଶ୍ଚନ ଦେବୁ, ଆମେ ସାକ୍ଷୀମାନଙ୍କୁ ପଚାରିବୁ, ଘଟଣା ସମ୍ବନ୍ଧରେ ଜାଣିବୁ, ସାକ୍ଷୀ ସମ୍ବନ୍ଧରେ କଲେକ୍ସନ କରିବୁ, କଲେକ୍ସନ କଲେ ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇନୋସେଣ୍ଟ ଲୋକ ଆଉ କାହାକୁ ଆଣିଥିଲୁ, ଆମେ 41 ନୋଟିସ୍ ଦେଇ ଛାଡ଼ିଲୁ ଏବଂ ତାଙ୍କ ନାଁ ସେମାନେ they are the FIR named accused। ଯାହାକୁ ଆପଣ ଇନୋସେଣ୍ଟ ଶବ୍ଦ ବ୍ୟବହାର କରୁଛନ୍ତି, they are the FIR named accused। FIR named ମାନେ ଏଫଆଇଆର୍ ତାଙ୍କ ନାଁ ଉଲ୍ଲେଖ ଅଛି, ହେଲା। ତେଣୁକରି ହଁ
ତଥାପି ସାର୍ କେତେ ଦିନ ଭିତରେ ହବ ବୋଲି କାର୍ଯ୍ୟାନୁଷ୍ଠାନ?
ସେ କଥା କୋଉଠି ଆଇନରେ ଉଲ୍ଲେଖ ନାହିଁ। ଆପଣ ମୋତେ ପଚାରିଲେ ମୁଁ କ'ଣ କହିବି? ମୁଁ କହିଲି ଆଉ ଏଫଆଇଆର୍ ହେଇଛି, ଏଫଆଇଆର୍ ଇନଭେଷ୍ଟିଗେସନ ହେଉଛି। ଏଫଆଇଆର୍ ଇନଭେଷ୍ଟିଗେସନ ସରିଲା ପରେ ଆଇନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହେବ। ଆଉ କୌଣସି ଇନୋସେଣ୍ଟ ଲୋକ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଶ୍ନ ଉଠୁନି କିମ୍ବା କ'ଣ ଦୋଷୀକୁ ଛାଡ଼ିଦେବାର ପ୍ରଶ୍ନ ଉଠୁନି। ଏବଂ ଆପଣଙ୍କୁ କହୁଛି ଯାହା ଅପରାଧ, ଯାହା ଅପରାଧ ଭିତରେ ଆମେ ଆଇନ ଦ୍ୱାରା କାମ। ଆପଣ ଯଦି ଆଜ୍ଞା ପାଟିତୁଣ୍ଡ ହେଇଛନ୍ତି ଆଜ୍ଞା, ତାକୁ ଆଜ୍ଞା ଜେଲକୁ ପଠେଇ ଦିଅନ୍ତୁ, ଫାଶୀ କରିଦିଅନ୍ତୁ, ନାହିଁ। ମୁଁ କହିଲି ଆଇନ କଥା ପରେ ବୁଝିଲେ ତା ଦେହରୁ as per provision of law ଆମେ ଆକ୍ସନ୍ ନେବୁ, ହେଲା।
ବର୍ତ୍ତମାନ ସାର୍ ତାଙ୍କର ଗୋଟେ ଅଭିଯୋଗ କରୁଛନ୍ତି ଯେ କି ଯେଉଁ ମୁତଲାକୁ ଆରେଷ୍ଟ କରିକି ଆଣିଥିଲେ, ବର୍ତ୍ତମାନ ତାଙ୍କୁ କୁହାଯାଉଛି ଯେ ଯଦି ତୁମେ ସାକ୍ଷୀ ଦିଅ ତାହେଲେ ତୁମକୁ ଆମେ ଦଫା ଲଗେଇକି ଦଣ୍ଡିତ କରିବୁ।
ଶୁଣନ୍ତୁ ଆଜ୍ଞା, ଆପଣ କିଏ କ'ଣ କହିଲା ଦୟାକରି ମୋତେ କୁହନ୍ତୁ ନାହିଁ। ମୋ ପାଖରେ କେହି ଅଭିଯୋଗ କରିନାହାନ୍ତି। ମୋ ପାଖରେ ଦୁଇଟା ଅଭିଯୋଗ ହେଇଛି, ମୁଁ ସେ ସମ୍ବନ୍ଧରେ କେସ୍ କରେ। ଆପଣ କିଏ କ'ଣ କହିଲା ଆପଣ ଦୟାକରି ମୋତେ ପ୍ଲିଜ୍ ମୋତେ ସେଇଟା କୁହନ୍ତୁ ନାହିଁ, କାରଣ ମୋ ପାଖରେ ଏବେ କିଏ କହିନାହାନ୍ତି। ମୋ ପାଖରେ ମୁଁ ଆପଣଙ୍କୁ କହିଲି ଯେଉଁଟା ଦୁଇଟା ଅଭିଯୋଗ ହେଇଛି ଲିଖିତ ଅଭିଯୋଗ, ସେ ଲିଖିତ ଅଭିଯୋଗ କେସ୍ କରିଛି। ଆଉ ଯିଏ ଯାହାର କହିବାର ଅଛି ମୋ ପାଖରେ କହିପାରିବ, କିଛି ଅସୁବିଧା ନାହିଁ, ହେଲା। ସେ ଗାଁକୁ ମଧ୍ୟ ମୁଁ ନିଜେ ବି ଯିବି, ମୁଁ ନିଜେ ଜଣେ ଆଇଓ ତାକୁ ଇନଭେଷ୍ଟିଗେଟ୍ କରୁଛି, ମୁଁ ତାକୁ ସୁପରଭିଜନ କରୁଛି। ମୁଁ ମଧ୍ୟ ସେ ଗାଁକୁ ଯିବି, ଗୋଟି ଗୋଟିକି ଆମେ ଲୋକଙ୍କୁ ପଚାରିବୁ, ତାଙ୍କର ଷ୍ଟେଟମେଣ୍ଟ ନେବୁ, ତାଙ୍କର ବୟାନ ନେବୁ, ସାକ୍ଷ୍ୟ ପ୍ରମାଣ ନେବୁ, ମେଡ଼ିକାଲ ଉପରେ ଆଣିବୁ, ସବୁ କଥା ଆମେ ଗ୍ରହଣ କରିସାରିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ଯାହା ଯିଏ କହିବା କଥା ମୋ ପାଖରେ କହିପାରିବେ, ହେଲା। ମୋତେ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ଯିଏ ଯାହା କହିବା କଥା ମୋତେ କହିପାରିବେ, ସମସ୍ତଙ୍କ କଥା ଆମେ ଶୁଣିବା, କିଛି ଅସୁବିଧା ନାହିଁ। ସମସ୍ତ କହିବାର ଅଧିକାର ଅଛି ଏବଂ ସମସ୍ତ କଥା ମୁଁ ମଧ୍ୟ ଧୈର୍ଯ୍ୟ ସହକାରେ ଶୁଣିବାର ଧୈର୍ଯ୍ୟ ମୋର ଅଛି, କିନ୍ତୁ ମୋତେ କହିବା ଦରକାର, ଠିକ୍ ଅଛି। ଆଉ ଯାହାକୁ ଆମେ ଆରେଷ୍ଟ କରୁଥିଲୁ କହୁଛେ, ଆରେଷ୍ଟ କରିକିରି 41 ଦୁଇଟା ଛାଡ଼ିଛୁ।
ଅପରପକ୍ଷ ଆଜ୍ଞା, ସେମାନଙ୍କୁ ମଧ୍ୟ ଆମେ ଆଇନ ଅନୁସାରେ ଆମେ ପୋଲିସ ପରିସରକୁ ଆଣିବୁ, କିଛି ଅସୁବିଧା ନାହିଁ। ହେଲା, thank you.
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।